ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟେପ୍କୁ। ତେବେ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେଉଁ ଡିପାର୍ଟମେଣ୍ଟ ଅଫ୍ ୱାଟର ରିସୋର୍ସ ତରଫରୁ 1000+ ନିଯୁକ୍ତି ଆସିବାର ଅଛି, ତାରି ଉପରେ ଡିସ୍କସନ୍ କରିବା। କିନ୍ତୁ ଡିସ୍କସନ୍କୁ ବଢ଼ିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ ରହିବ ଯେ ଚ୍ୟାନେଲ୍ ପ୍ରଥମ ଥର ଆସିଥିବେ, ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, କାରଣ ଏଇ ଚ୍ୟାନେଲରେ ଆପଣଙ୍କ ଜବ୍ ରିଲେଟେଡ଼ ଇନଫର୍ମେସନ୍ ହେଲା ବା ଆଗକୁ ଯାହା ପୋଷ୍ଟ ବାହାରିବାର ଥାଏ ତାର ଇନଫର୍ମେସନ୍ ଦେଇଥାଏ। ଆଉ ଯେତିକି ମୁଁ ଆପଣଙ୍କୁ ୟା ପୂର୍ବରୁ କହିଛି ଆଗ ବାହାରିବ, ସେସବୁ ବାହାରିଛି, ଆପଣ ବି ଦେଖିଥିବେ। ଠିକ୍ ଅଛି, ଯେଉଁମାନେ ଯୋଡ଼ି ହେଇକି ଚ୍ୟାନେଲ୍ ସହିତ ଅଛନ୍ତି। ଠିକ୍ ଅଛି, ଆଉ ଯଦି ଅଲରେଡ଼ି ଆପଣ ସବସ୍କ୍ରାଇବ୍ କରିସାରିଛନ୍ତି ଯେଉଁମାନେ, ତ ନିଶ୍ଚୟ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ଭିତରେ ସେୟାର କରିଦେବେ। ଠିକ୍ ଅଛି, ତେବେ ଚାଲନ୍ତୁ ସେକ୍ସନକୁ ଆଗେଇବା ଟାଇମ୍କୁ ୱେଷ୍ଟ ନ କରିକି। ତେବେ ଆପଣଙ୍କର ଯେଉଁ ଭ୍ୟାକେନ୍ସି ଅଛି, ଆପଣଙ୍କର ଡିପାର୍ଟମେଣ୍ଟ ଅଫ୍ ୱାଟର ରିସୋର୍ସ ତରଫରୁ ଅଛି। ଠିକ୍ ଅଛି, ଭ୍ୟାକେନ୍ସିଟି ଆପଣଙ୍କ 1200 ପାଖାପାଖି ଭ୍ୟାକେନ୍ସି ଅଛି। ଠିକ୍ ଅଛି, କ'ଣ କ'ଣ ପୋଷ୍ଟ କହିବି? ଜୁନିୟର ଆସିଷ୍ଟାଣ୍ଟ ଆଉ ଜୁନିୟର କ୍ଲର୍କର। ଠିକ୍ ଅଛି, ଜୁନିୟର ଆସିଷ୍ଟାଣ୍ଟ, ଜୁନିୟର କ୍ଲର୍କ 1200 ପାଖାପାଖି ଅଛି। କିନ୍ତୁ ଆପଣ ଜାଣିଛନ୍ତି, ଡିପାର୍ଟମେଣ୍ଟରୁ ଯେତେବେଳେ ଭ୍ୟାକେନ୍ସି ଆସେ, ସେଇଠୁ 100 200ଟା ପୋଷ୍ଟ ଆପଣଙ୍କର ଏମିତି ବି ରହିଯାଏ, କିଛି ପ୍ରମୋସନାଲ୍ ହେଲା, କିଛି କାରଣ ବି ଯାହା ବି ହଉ। ତେଣୁ ଆମେ 1000+ ମାନିକି ଯିବା। ତେବେ ଯେଉଁ ଭ୍ୟାକେନ୍ସି ଯିବ, ଠିକ୍ ଅଛି, ଭ୍ୟାକେନ୍ସି କଣ୍ଡକ୍ଟ କିଏ କରିବ? OSSC କରିବ ବୋଲି ଅଲରେଡ଼ି ଡିସାଇଡ଼୍ ହେଇଯାଇଛି ଡିପାର୍ଟମେଣ୍ଟ ଅଫ୍ ୱାଟର ରିସୋର୍ସ ତରଫରୁ। ଠିକ୍ ଅଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଯେଉଁ ଯାଏ ଲେଟର୍ ଯାଏ OSSC ତରଫରୁ, ତା ପାଖକୁ ପହଞ୍ଚିନି ଯାଇକି। ଠିକ୍ ଅଛି, ଆଉ ଲେଟର୍ ଆପଣଙ୍କର ଏଇ ସପ୍ତାହ କିମ୍ବା ଏଇ ମାସ ଲାଷ୍ଟ ୱିକ୍ ସୁଦ୍ଧା ଆପଣ ପହଞ୍ଚିବ। ଠିକ୍ ଅଛି, କାରଣ ୟାର ବି ତାଙ୍କର ରିକ୍ରୁଟମେଣ୍ଟ ବହୁତ ଜଲ୍ଦି ଦରକାର ଅଛି। କିନ୍ତୁ କଥା ହେଉଛି ଏବେ ତେବେ OSSC କେବେ ଆପଣ ନୋଟିଫିକେସନ୍ କାଢ଼ିବ? ବର୍ତ୍ତମାନ ପର୍ଯ୍ୟନ୍ତ ଦେଖନ୍ତୁ, ଗଲା ପରେ ନୋଟିଫିକେସନ୍ ତ କାଢ଼ି ଦେଇପାରେ ଆପଣଙ୍କର 1 ମନ୍ଥ 2 ମନ୍ଥ ଭିତରେ କାଢ଼ିଦେବ। ଠିକ୍ ଅଛି, କିନ୍ତୁ କଥା ହେଉଛି ବର୍ତ୍ତମାନ ଆପଣ ଜାଣିଛନ୍ତି ଜୁଲାଇ ଅଗଷ୍ଟ ପର୍ଯ୍ୟନ୍ତ ଆପଣଙ୍କର OSSCର ସବୁ ଏକ୍ଜାମ୍ ସିଡ୍ୟୁଲ୍ ସବୁ କ୍ରିଏଟ୍ ହେଇଯାଇଛି। ଆଉ ବର୍ତ୍ତମାନ କ୍ୟାଲେଣ୍ଡରରେ ଏକ୍ଜାମ୍ ପାଇଁ ନାହିଁ ନୂଆ ପୋଷ୍ଟ ପାଇଁ। ଠିକ୍ ଅଛି, ଯେଉଁଥିପାଇଁ ଆପଣଙ୍କର ପୋଷ୍ଟ ଗୁଡ଼ିକ ଯାହା ବି ବହୁତ ଗୁଡ଼ିଏ ଭ୍ୟାକେନ୍ସି ଅଛି ଯାଇଛି ବି, ତାର ଏକ୍ଜାମ୍ ଏବେ କେବଳ ପୋଷ୍ଟ ବାହାରିବ, କେବଳ ଭ୍ୟାକେନ୍ସି ଆସିବ, ତାର ଏକ୍ଜାମ୍ ଡେଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ହେଇପାରିବନି। ଠିକ୍ ଅଛି, ସିଡ୍ୟୁଲ୍ ହେଇପାରିବନି, ଅଗଷ୍ଟ ପରେ ଯାହା ବି ହେବ। ତେଣୁ ଆପଣଙ୍କର ଭ୍ୟାକେନ୍ସି ବହୁତ ଜଲ୍ଦି OSSC ତାକୁ ଡିକ୍ଲେୟାର କରିବ। ମ୍ୟାକ୍ସିମମ୍ 2ରୁ 3 ମାସ ଭିତରେ ଆପଣ ଡିକ୍ଲେୟାର କରିବ। ଡିକ୍ଲେୟାର କଲା ପରେ ହେଇପାରେ ବି ଯେ ଆପଣଙ୍କ ଯଦି ଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ଯାଇନି, ଗଲା ପରେ ଆପଣଙ୍କ ଡିପାର୍ଟମେଣ୍ଟରେ ବହୁତ ଜଲ୍ଦି ଆପଣ 2ରୁ 3 ମାସ ମ୍ୟାକ୍ସିମମ୍, ଠିକ୍ ଅଛି, ତାପରେ ଆପଣଙ୍କ ଏକ୍ଜାମ୍ ସିଡ୍ୟୁଲ୍ ଆସିବ। କାରଣ ଆପଣଙ୍କ ଜୁଲାଇ ଅଗଷ୍ଟ ପରେ ଆପଣଙ୍କର ଆଉ ଏକ୍ଜାମ୍ ସିଡ୍ୟୁଲ୍ ଦେଇନି, ତାପରେ ସେ ଆପଣଙ୍କର ଏକ୍ଜାମ୍ ସିଡ୍ୟୁଲ୍ରେ ୟାକୁ ରଖିପାରେ। ତ ଇଏ ଯେଉଁ ଆପଣଙ୍କର 1000+ ନିଯୁକ୍ତି ଆସିବ ଡିପାର୍ଟମେଣ୍ଟ ଅଫ୍ ୱାଟର ରିସୋର୍ସ ତରଫରୁ। ଠିକ୍ ଅଛି, ଆଉ ଗୋଟେ ସଏଲ୍ କନଜରଭେସନ୍ ବି ଅଛି ଜାଣିଛନ୍ତି, ସେ ବି 250+ ପାଖାପାଖି ଅଛି ସିଏ। ଠିକ୍ ଅଛି, ତାର ବି ସେ ଆପଣଙ୍କ ସେଥିପାଇଁ ନୋଟିଫିକେସନ୍ କାଢ଼ି ସିଏ ବି କାଢ଼ିଦେବ ତାର ବହୁତ ଜଲ୍ଦି। ଠିକ୍ ଅଛି, ତାର ନୋଟିଫିକେସନ୍ ବି ଆସିଛି ବହୁତ ଶୀଘ୍ର। ତ ଏତିକି ଇନଫର୍ମେସନ୍ ଆପଣ ସମସ୍ତଙ୍କୁ ଦେବାର ଥିଲା। ଯଦି ଆପଣଙ୍କୁ ଲାଗୁଛି ଭିଡ଼ିଓରେ ଆପଣଙ୍କୁ ବା ଚ୍ୟାନେଲ୍ ମାଧ୍ୟମରେ କିଛି ବେନିଫିଟ୍ ମିଳୁଛି, ନିଶ୍ଚୟ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, ସେୟାର କରିବେ। Thank you.